ରୂପେଲି ଆକାଶ ସୁନେଲି ଜହ୍ନର ଜ୍ୟୋତ୍ସ୍ନା ପରି ସ୍ମୃତି ସବୁବେଳେ ଝିଲମିଲ କରୁଥାଏ ମାନସପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ାଠାରେ ଗଢ଼ି ଉଠିଥିବା ରାଜ୍ୟର ଅଗ୍ରଣୀ ତଥା ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 1996 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ବନ୍ଧୁମିଳନ ଉତ୍ସବ। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ତ୍ରିବେଣୀଶ୍ୱର ମହାଦେବ ମନ୍ଦିର ପରିସରରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ହଜିଯାଇଥିଲେ ଶିକ୍ଷା ଗ୍ରହଣ କରୁଥିବା ସମୟର ଅଭୁଲା ସ୍ମୃତିରେ। ସତେ ଅବା ଏହା ମନ୍ଦିର ପରିସର ନୁହେଁ, ବରଂ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୟାଳୟର ଶ୍ରେଣୀଗୃହ। ଶିକ୍ଷା ଗ୍ରହଣ କରୁଥିବା ସମୟରେ ଶିକ୍ଷକଙ୍କ ବେତମାଡ଼ ଓ ଖେଳଛୁଟିରେ ବୋହୂଚୋରି ଖେଳର ଦୃଶ୍ୟ ଆଜି ବି ଭାସି ଆସୁଥିଲା ମାନସପଟରେ। ଛାତ୍ର ଜୀବନ ପରେ କର୍ମମୟ ଜୀବନ ନୂତନ ପରିଚୟ ଦେଲା, କିନ୍ତୁ ଏହି ବନ୍ଧୁମିଳନ ଉତ୍ସବ ନୂତନ ପରିଚୟକୁ ଲୁଚାଇ ପୁଣି ଥରେ ଫେରାଇଦେଲା ଛାତ୍ର ଜୀବନର ହଜିଲା ଦିନକୁ। ସେହି ରାଗ, ସେହି ଅଭିମାନ ଆଉ ବନ୍ଧୁତାର ଡୋରିରେ ସବୁଦିନ ପାଇଁ ବାନ୍ଧି ହୋଇ ରହିବାର ପ୍ରତିଶ୍ରୁତି। ଆଗାମୀ ବର୍ଷମାନଙ୍କରେ ଏହି ବନ୍ଧୁମିଳନ ଉତ୍ସବ ଆହୁରି ବ୍ୟାପକ ଭାବେ କରାଯିବା ସହ ଚୌଧୁରୀ ରାଧାନାଥ ବିଦ୍ୟାପୀଠର ଉନ୍ନତି, ବୃକ୍ଷରୋପଣ, ରକ୍ତଦାନ ଶିବିର ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଶେଷରେ ଏହି ଅବସରରେ ଭୋଜିଭାତର ଆୟୋଜନ କରାଯାଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।